ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କବାଟ ପାଖରେ କେଉଁ ତିନୋଟି ଜିନିଷ ରଖିବା ଦ୍ୱାରା ଆପଣ ସବୁଦିନ ପାଇଁ ଦରିଦ୍ର ହୋଇଯିବେ। ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି କି କୌଣସି ବ୍ୟକ୍ତି ଦେବୀ ଦେବତାଙ୍କ କୃପା ପାଇବାକୁ ଚାହୁଁଥିଲେ ଘରର କବାଟର ପବିତ୍ରତା ଉପରେ ବିଶେଷ ଧ୍ୟାନ ଦେବା ଉଚିତ। ଘରର ମୁଖ୍ୟ ଦ୍ୱାର ବାସ୍ତୁଶାସ୍ତ୍ର ଅନୁଯାୟୀ ହେବା ଉଚିତ, ନଚେତ୍ ଏହାର କୁପ୍ରଭାବ ମଣିଷ ଜୀବନ ଉପରେ ପଡ଼ିଥାଏ। ଘରର ମୁଖ୍ୟ ଦ୍ୱାରରେ ହିଁ ପଜିଟିଭ୍ ଉର୍ଜା, ଦେବୀ ଦେବତାଙ୍କର କୃପା ଗୃହକୁ ପ୍ରବେଶ କରିଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଏମିତି କିଛି ଜିନିଷ ରହିଛି ଯାହାକୁ ଘରର କବାଟ ପାଖରେ ରଖିବା ଉଚିତ ନୁହେଁ। ଏହିସବୁ ଜିନିଷ ରଖିବା ଦ୍ୱାରା ଗରିବୀ ଆସିଥାଏ। ଆସନ୍ତୁ ଜାଣିବା ସେ ବିଷୟ ଉପରେ। କିଛି ଲୋକମାନେ ଘର ଆଗରେ ବା ମୁଖ୍ୟ ଦ୍ୱାର ନିକଟରେ ଗଛ ଲଗାଇଥାନ୍ତି। ଗଛ ଲଗାଇବା ଦ୍ୱାରା ଆଖପାଖର ବାତାବରଣ ଶୁଦ୍ଧ ହୋଇଥାଏ। କିନ୍ତୁ ଏମିତି ବି କିଛି ଗଛ ଅଛି ଯାହାକୁ ଘର ଆଗରେ ବା ଆଖପାଖରେ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ନେଗେଟିଭ୍ ଶକ୍ତି ଘରକୁ ପରିବେଶ କରିଥାଏ ଓ ପଜିଟିଭ୍ ଉର୍ଜା ନଷ୍ଟ ହୋଇଥାଏ। ଏଣୁ ଘରର ମୁଖ୍ୟ ଦ୍ୱାରରେ ବା ମୁଖ୍ୟ ଦ୍ୱାରର ସମାନରେ କଣ୍ଟା ଜାତୀୟ ଗଛ ଭୁଲରେ ବି ରଖିବା ଉଚିତ ନୁହେଁ। ଏହି ଗଛ ରଖିବା ଦ୍ୱାରା ଘରୁ ପଜିଟିଭ୍ ଶକ୍ତି ଚାଲିଯାଇଥାଏ ଓ ନେଗେଟିଭ୍ ଶକ୍ତି ପ୍ରବେଶ କରିଥାଏ। ଏମିତିକି କ୍ଷୀର ଜାତୀୟ ଗଛ ମଧ୍ୟ ଘର ଆଗରେ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ଖରାପ ଶକ୍ତି ଗୃହକୁ ପ୍ରବେଶ କରିଥାଏ। ଏହା ସହ ଘରର ମୁଖ୍ୟ ଦ୍ୱାର ଆଗରେ ବା କବାଟ ପାଖରେ ଭଙ୍ଗା ଖଟ ବା ପଲଙ୍କ ରଖିବା ଉଚିତ ନୁହେଁ। ଏମିତିକି ଭଙ୍ଗା ଚେୟାର ମଧ୍ୟ ରଖିବା ଉଚିତ ନୁହେଁ। ଭାଙ୍ଗି ଯାଇଥିବା କୌଣସି ବି ଜିନିଷ ଘରର ମୁଖ୍ୟ ଦ୍ୱାର ପାଖରେ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଖରାପ ଶକ୍ତିର ବାସ ହୋଇଥାଏ ଓ ଘରକୁ ନେଗେଟିଭ୍ ଉର୍ଜା ପ୍ରବେଶ କରିଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ମୁଖ୍ୟ ଦ୍ୱାର ନିକଟରେ ଭଙ୍ଗା ବାସନ ରଖିବା ମଧ୍ୟ ଉଚିତ ହୋଇନଥାଏ। କୁହାଯାଏ, ଘରର ମୁଖ୍ୟ ଦ୍ୱାର ନିକଟରେ ଭଙ୍ଗା ବାସନ ରଖିବା ଦ୍ୱାରା ଦେବୀ ଦେବତା ରୁଷ୍ଟ ହୋଇଥାନ୍ତି। ଶନିଦେବଙ୍କର କୁଦୃଷ୍ଟି ମଧ୍ୟ ପଡ଼ିଥାଏ। ଭଙ୍ଗା ବାସନ କି ଭଙ୍ଗା ପ୍ଲେଟ୍ ଘର ଆଗରେ ରଖିବା ଉଚିତ ନୁହେଁ, ନଚେତ୍ ଏହାର କୁପ୍ରଭାବ ଘର ଓ ପରିବାର ଲୋକଙ୍କ ଉପରେ ପଡ଼ିଥାଏ। ମୁଖ୍ୟ ଦ୍ୱାର ଆଗରେ ଏହିସବୁ ଜିନିଷ ଭୁଲରେ ବି ରଖିବା ଉଚିତ ନୁହେଁ। ଏହି କଥା ପ୍ରତି ଧ୍ୟାନ ଦେଲେ ଜୀବନରେ ସୁଖ ସମୃଦ୍ଧି, ଧନ ସମ୍ପତ୍ତିର ବୃଦ୍ଧି ହୋଇଥାଏ।